ସକାଳେ ଡୁଡୁର କାମ ସାରିକି ତାକୁ ଶୁଏଇ ଦେଲା ବେଳକୁ ଘଣ୍ଟା କଣ୍ଟା ଆସି 11 ଉପରେ ପହଞ୍ଚି ଯାଇଥିଲା। ଆଉ ତାକୁ ଶୁଏଇ ସାରିକି ମୁଁ ଟିକେ ଏପଟକୁ ଆସିଛି କି ନାହିଁ, ସେ ଉଠିକି ତାର କୁକୁ ସାଙ୍ଗରେ ଖେଳିବାରେ ଲାଗିଲାଣି। ସିଏ ତାର ଖେଳୁଥାଉ, ମୁଁ ଚାଲିଲି ବାବା ଖାଇବାକୁ। ବହୁତ ଲେଟ୍ ହେଇଯାଇଥିଲା ଆଉ ମୋତେ ଭୋକ ବି ଜୋରରେ ଲାଗୁଥିଲା। ତ ମୁଁ ମୋର ସକାଳ ଜଳଖିଆର ପ୍ରିୟ ଖାଦ୍ୟ ପରଟା ଆଉ ଚାହା ଧରିକି ବସି ପଡ଼ିଲି। ମଝିରେ ମଝିରେ ୟାଙ୍କ ଉପରେ ବାରମ୍ବାର ନଜର ପକେଇବାକୁ ପଡୁଥାଏ। ଖାଇସାରିବା ପରେ ମୁଁ ଘର ପୋଛାପୋଛି ସାରିକି ଝିଅକୁ ନେଇକି ତଳକୁ ପଳେଇ ଆସିଥିଲି। ଆଉ ତଳେ ଡୁଡୁକୁ ନୁଆଇଙ୍କ ପାଖରେ ଛାଡ଼ି ଦେଇକି ମୁଁ ଚାଲିଗଲି ରୋଷେଇ କରିବାକୁ। ସିଏ ତାର ନୁଆଇଙ୍କ କୋଳରେ ଝୁଲୁଥିଲା ଆଉ ମୁଁ ଏପଟେ ଅଧା ଥିବା ରୋଷେଇକୁ ପୁରା କରୁଥିଲି। ଆଗରୁ ମା ଭାତ ଆଉ ଡାଲି ବନେଇ ଦେଇଥିଲେ, ମୁଁ ଖାଲି ଡାଲିଟା ବଘାରିଲି ଆଉ ତାପରେ ଏପଟେ ଛଚିନ୍ଦ୍ରା ଭଜା କରୁଛି। ଆଜି ପ୍ରାୟ 8-9 ମାସ ପରେ ମୁଁ ତଳକୁ ଆସିଛି ଆଉ ରୋଷେଇ କରୁଛି ଏଇ ରୋଷେଇ ଘରେ। ରୋଷେଇ ସରିଲା ବେଳକୁ ଏପଟେ ବାବା ପଳେଇ ଆସିଥିଲେ। ବାବା ଟିକେ ଝିଅ ସହିତ ଖେଳି ସାରିବା ପରେ ମୁଁ ଝିଅକୁ ନେଇକି ପଳେଇ ଆସିଥିଲି ଆମ ରୁମକୁ। ତାପରେ ଆମେ ମା ଝିଅ ମିଶିକି ୱେଟ୍ କରିଥିଲୁ ନନ୍ଦୀ ବାବୁଙ୍କୁ। ସିଏ ଆସିବା ପରେ ଆମେ ଦି ଜଣ ମିଶିକି ବସି ପଡ଼ିଥିଲୁ ଖାଇବା ପାଇଁ। ଘରେ ଯାହା ରୋଷେଇ ହେଇଥିଲା ସେଇଟା ପ୍ଲସ୍ ଭୋଜିରୁ ବି ଆସିଥିଲା ଖାଇବା। ଭୋଜି ଖାଇବା ଭିତରେ ସବୁଠୁ କ୍ଷୀରିଟା ହିଁ ମୋତେ ଭଲ ଲାଗେ, ସେଇଥିପାଇଁ ମୁଁ ଏଠି ପ୍ରଥମେ କ୍ଷୀରିରୁ ହିଁ ଖାଇବା ଆରମ୍ଭ କଲି। ଆମ ଝିଅ ଠିକ୍ ଶୋଇଥିବ, ଆମେ ଖାଇଲା ବେଳକୁ ହିଁ ଉଠିଯିବ ଆଉ ଖାଇଲା ବେଳେ ସେ ଆମକୁ ଏମିତି ପେଟେଇକି ଅନେଇଥିବ। ଖାଇସାରି ନନ୍ଦୀବାବୁ ଦୋକାନ ପଳେଇଥିଲେ ଆଉ ଆମ ମା ଝିଅଙ୍କର ଖେଳ ଚାଲିଛି, କାହିଁକି ନା ଝିଅକୁ ନିଦ ଆସୁନି। ବାବା ମା ଆସିବା ପରେ ଝିଅକୁ ନେଇକି ଛାତ ଉପରକୁ ଯାଇଥିଲୁ ଆଉ ଆଜି ଆକାଶରେ ଦେଖିଲା ବେଳକୁ ଇନ୍ଦ୍ରଧନୁ ପଡ଼ିଥିଲା। ସନ୍ଧ୍ୟାବେଳେ ଡୁଡୁ ଆମର ତା କଣ୍ଢେଇ ସହିତ ଖେଳିବାରେ ଲାଗିଛି ଆଉ ଏଇ କଣ୍ଢେଇଟା ତାର ଏବେ ପୁରା ଫେଭରେଟ୍ ହେଇଯାଇଛି। ଯେହେତୁ ସେ ଏବେ ସବୁ ଜିନିଷକୁ ପାଟିରେ ପୁରଉଛି, ଏଇ କଣ୍ଢେଇଟା ତାକୁ ଦେଲା ମାତ୍ରେ ହିଁ ସେ ତାର ଚୁଟିକୁ ହିଁ ଖାଇବାକୁ ଲାଗୁଛି। ସେଇଥିପାଇଁ ମୁଁ ଡୁଡୁକୁ ଯଥା ସମ୍ଭବ ଏଇ କଣ୍ଢେଇରୁ ଦୂରରେ ରଖୁଛି। ସନ୍ଧ୍ୟାବେଳେ ମୋ ମା ଆଉ ସାନ ଭଉଣୀ ଆସିଥିଲେ ଡୁଡୁକୁ ଦେଖା କରିବା ପାଇଁ। ସେମାନେ ଯିବା ପରେ ଡୁଡୁକୁ ବାବାଙ୍କ ପାଖରେ ଛାଡ଼ି ଦେଇକି ମୁଁ ବାହାରିଗଲି ମେହେନ୍ଦିରେ ଯିବା ପାଇଁ। ଆଜି ମୋ ସାଙ୍ଗର ସାନ ଭଉଣୀର ଥିଲା ମେହେନ୍ଦି। ମା ତ ରେଡି ହେଇକି ଆଗରୁ ହିଁ ସେଇଠି ଥିଲେ। ଯେହେତୁ ମୋତେ ଝିଅକୁ ଛାଡ଼ିକି ଯିବାର ଥିଲା, ସେଇଥିପାଇଁ ମୁଁ ଟିକେ ଲେଟ୍ରେ ଗଲି। ଇଏ ହେଉଛନ୍ତି ଆମର ବ୍ରାଇଡ୍ ଟୁ ବି। ଆଉ ଏପଟେ ଦେଖନ୍ତୁ, ଲାଡୁଲ ବି ଆସିକି ପହଞ୍ଚି ଯାଇଥିଲା ଆଉ ଲାଡୁର ମାମା ଏଇଠି ତା ହାତରେ ବଢ଼ିଆ ମେହେନ୍ଦି ଲଗେଇ ଦେଇଛନ୍ତି। ମେହେନ୍ଦି ଲଗେଇ ସାରିବା ପରେ ସମସ୍ତେ ନାଚିବାକୁ ଆରମ୍ଭ କଲେ ଆଉ ସେତେବେଳକୁ ମୋ ଝିଅ ଘରେ କାନ୍ଦିବା ଆରମ୍ଭ କଲା। ଝିଅର କାନ୍ଦିବା ଖବର ଶୁଣିକି ମୁଁ ତୁରନ୍ତ ସେଠୁ ବାହାରିକି ଘରକୁ ପଳେଇ ଆସିଥିଲି। ଆଉ ଏଇଠି ଦେଖନ୍ତୁ, ମତେ ଦେଖିକି ୟା ମୁହଁରୁ ହସ ବାହାରୁଛି। ତ ଏଇ ଭିଡ଼ିଓରେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।